ବାପା ଲୋ, ଏ ବାପା, ମତେ ବାହା କଲେ ଦଉନୁ, ମୋର ପୁରା ବହୁତ ହେଇଗଲାନି। ବାପା ଲୋ, ତମେ ଯାଇ କହିଦିଅ ସେ ଝିଅ ବାପାକୁ, ମୁଁ ବାହା ହେବି, ବାହା ହେବି ସେଇ ଝିଅକୁ। ଏ ବାପା, ତମେ ଯାଇ କହିଦିଅ ସେ ଝିଅ ବାପାକୁ। ବାପା ଲୋ।
କାହିଁ ସେମିତି ହଉଛୁ ଆଁ?
ଥାଉ ଥାଉ, ମାରନା ମାରନା, ମୋ ଧନକୁ ମାର।
ବାଟ ଯାକ ରାଉ ରାଉ ଶଳା ମା ଛୁଆ ଦିଟା ଯାକ।
ମୋର ପା ବୟସ ହେଇଗଲାନି। ମୋ ସାଙ୍ଗର ପୁଅ ସିପୁନା ନୁହଁ, ତାର ଚାରିଟା ପୁଅ ହେଇଗଲାନି। ଦୀପୁନାର ଆଠଟା ପୁଅ ହେଲାନି, ମୋର ଗୋଟାଏ ନାହିଁ।
ଚୁପ୍ ହେଇ ବଗଳା। ଅଷ୍ଟମ ଶ୍ରେଣୀ ତ ହିଡ଼ ଦେଇପାରୁନୁ।
ମୁଁ କଣ କରିବି? ମତେ ବାହା କରି ଦଉନ, ମୁଁ ଅଷ୍ଟମ କ୍ଲାସ ପାସ୍ କରିଯିବି। ନନ୍ଦିନୀ।
କାହିଁକି ତାକୁ ସବୁବେଳେ ମାରୁଛ?
ମାଡୁଆଟା ସେ ଆଉ।
ନନ୍ଦିନୀ, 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 ମତେ ଆଜିକାଲି ଖୁସି ଲାଗୁଛି, ମୁଁ ତମକୁ ବହୁତ ଦିନ ପରେ ଦେଖୁଛି। Nandini, I love you, I love you. Nandini, ତମେ କେତେ ସୁନ୍ଦର ଦେଖାଯାଉଛ। ତମ ଆଖି ସୁନ୍ଦର ଦେଖାଯାଉଛି, ତମ ଓଠ ସୁନ୍ଦର ଦେଖାଯାଉଛି, ତମ ଚୁଟି ସୁନ୍ଦର ଦେଖାଯାଉଛି, ତମ ଡ୍ରେସ୍ ସୁନ୍ଦର ଦେଖାଯାଉଛି।
ହେ, ଏଡ଼େ ବଡ଼ ପିଲାଟା ହେଲୁ, ଏମିତି କଣ ହଉଛୁ?
ନନ୍ଦିନୀ, ମତେ ତମ ଉକୁଟି ପଛଆଡ଼େ ବସେଇ ବୁଲଉନା।
ସ୍କୁଟିରେ ବା ତେଲ ନାହିଁ କହିଲି ତତେ।
ଗାଡ଼ିରେ ତେଲ ନାହିଁ ଯଦି ତମେ ମତେ କାଖ କରି ବୁଲଉନ। ତମେ ବୁଲିବ, ମୁଁ ବୁଲିବି।
କାଇଁ, ତୁ ଏଡ଼େ ବଡ଼ ପିଲାଟା ହେଲୁ, କାଖ ହବୁ? କୋଉ କ୍ଲାସରେ ପଢୁଛୁ କହିଲୁ? ତ ନିଶ ଦାଢି ଉଠିଲାଣି।
ମୁଁ ସ୍କୁଲରେ ପଢୁଛି, ଅଷ୍ଟମ ଶ୍ରେଣୀରେ ପଢୁଛି। ସ୍କୁଲ ବନ୍ଦ ଅଛି, ସେଥିପାଇଁ ମୁଁ ଘରେ ବସି ନାଟକ କରୁଛି। ଏଇ କଥା ମୋ ବାପା ବୋଉ ସହି ନ ପାରି ମତେ ମେଡିକାଲ ନଉଛନ୍ତି। ତାଙ୍କଠାରୁ ମୁଁ ଖସି ଆସି ତମ ସାଙ୍ଗରେ ଗପୁଛି। ୟୋ ୟୋ ୟୋ।
କାଇଁ ସେମିତି ହଉଛୁ? ତୁ ଯାଉନୁ, ଘରକୁ ଯାଉନୁ।
ମୁଁ ତମକୁ ପ୍ରଥମ ଦେଖାରୁ ଭଲ ପାଇ ଯାଇଥିଲି। ନନ୍ଦିନୀ, I love you.
ତୁ ଜାଣିଛୁ, ମୋ ପୁଅ ତୋ ବୟସରେ ହେଲାଣି।
ନାଇଁ।
ଚୁପ୍, ଘରକୁ ଯା। ଆରେ, ଏଡ଼େ ବଡ଼ ପିଲା ହେଲାଣି, ନିଶ ଦାଢି ଉଠିଲେ, ଏମିତି କଣ ହଉଛୁ? ଯା, ଘରକୁ ଯା।
ଛାତି ତିରି ରକତଲେ ଲେଖିଦେଲି ନା, ଛାତି ଥିଲି ଏଇ ଛାତିରେ ଲେଖିଦେଲି ନା।
ବାପାକୁ ଡାକିବି? ଯା, ଘରକୁ ଯା।
ତମେ ମତେ କାଇଁ ଏମିତି
ତୁ ଉଖୁଡ଼ା ଗଲୁ, ଘରକୁ ଯା।
ମୁଁ ତମକୁ ଭଲ ପାଏ, ସତ କଥା କହୁଛି। ନନ୍ଦିନୀ, I love you.
ମାଡ଼ ଖାଇବୁ।
ଧନ, ବସିଛୁ ଟି?
ଆରେ ଆରେ, କୁଆଡ଼େ ପଳେଇଲାଣି ଆଉ? ହେ, ଦେଖିଲ ସେଠି କଣ କଣ କାଣ୍ଡ କଲାଣି ତେରିକାରେ।
ଚାଲିଲ ଚାଲିଲ।
ତାହେଲେ ମୁଁ ତମକୁ ଗୋଟେ ଗେଲ କରୁଛି, ହେଲା?
ଆରେ ହେ, ଏଇଠି ରେ।
ଚାଲ ଚାଲ, ମୁଁ ଗୋଟେ ଗେଲ କରିବି ବହୁତ ଦିନ ନାଇଁ।
ଚାଲ,
ମତେ ଚାଲି ଦିଅ, ମତେ ଛାଡ଼ି ଦିଅ।
ଚାଲ, ଚାଲ, ଚାଲ।
ମତେ ଗୋଟେ ଗୋଟେ ଗେଲ କଲି।
ଆରେ ଛାଡ଼େ ହାତ। ଚାଲ।
ମୁଁ ଯିବି।
ଚୁପଚାପ ଚାଲେ। ବୋପା ଏଇନା ଗୁଡ଼ାଏ ମାଡ଼ିବ। ରୁହ ରୁହ ରୁହ, ମୋ ଧନକୁ ମାର।
ବାଜ।
ସାଇକେଲ ଭାଙ୍ଗିଦେବି।
ନା ନା, ସେମିତି ହବନି ମୋ ଧନ।
ବ ବ ବ।
ମୋ ବାବା କାନ୍ଦ, ମୋ ଖୁଡ଼ା ଭଳିଆ ଠିଆ ହବ।
ତମେ କାଇଁ ମୋ ବାହାଘର କଲେଇ ଦଉନ? ମତେ ଭଲ ଲାଗୁନି।
ହଁ, ପାଟି କରନା, ଚାଲେ।
ଏ ସାଙ୍ଗ, ମୁଁ ଆଇଲି ରେ।
ଖୁଡ଼ା। ଆବେ, କଣ ସ୍କୁଲ ଡ୍ରେସ ତୋର? ଯା ସିଆଡ଼େ। ତୁ ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଛାଡ଼ିନୁ?
ତୁ ବିୟର ପିଆ ଶିଖିଲାଣୁ?
ତୁ ହାର୍ଡ ପିଆ ଶିଖିଲାଣୁ?
ତୁ ଚାଖଣା ବନେଇବା ଶିଖିଲାଣୁ?
ପ୍ୟାକ୍ ବନେଇବା ଶିଖିଲାଣୁ? ଆମ ସାଙ୍ଗ ହବା ଆସିଲା ରେ।
ତୁ ଆଜ କ୍ଷୀର ଖିଆ ଛାଡ଼ି ସାରିଲାଣୁ?
କଣ ଛୋଟ ପିଲା ତୁ, ଯା ସିଆଡ଼େ।
ଏଇ, ତମେ ମତେ ଏମିତି କଥା କହିପାରିବନି।
ତୁ ବାପା ଡାକ ଶୁଣି ପାଇଲୁନି?
ଠିକ ଅଛି, ଦିନ ଆସିବ, ତମେ ଦେଖିବ, ମୁଁ ବିୟର ପିଇବା ଶିଖିବି, ହାର୍ଡ ପିଇବା ଶିଖିବି, ପ୍ୟାକ୍ ବନେଇବା ଶିଖିବି, ଚାଖଣ ଖାଇବା ଶିଖିବି। ଆଉ ଗୋଟେ କଥା ମନେ ରଖ, ମୁଁ ବାହା ହେବି ଆଉ ଛୁଆ ଜନ୍ମ କରିବି ଆଉ ତମକୁ ଏକୋଇଶାକୁ ନିମନ୍ତ୍ରଣ କରିବି, ତମେ ଯିବ ନଡୁ ଖାଇବ, ହେଲା?
ହଁ।
ଆଲେ ମୋ ସାଙ୍ଗରେ କଥାବାର୍ତ୍ତା କଲ ତ।
ହଁ, ତୁ ଏମିତି ବଡ ପିଲାଟା ହେଇଗଲୁଣି, ତୋ ସହିତ କଥାବାର୍ତ୍ତା କରୁଛ।
ଏ, ବେଶୀ କଥାବାର୍ତ୍ତା କଲେ ମାଲି ଦେବି ଦେ।
ମାଇଲୁ।
ମାଲିବି ଦେ, କହୁଛି, ମାଲିବି ଦେ।
ମାଇଲୁ।
ମାଲିବି ଦେ।
ମୋ ପୁଅକୁ ମାରିଦେ।
ପକେଇଲେ ଲୋ, ମୋ ବାପନକୁ ମାରି ପକେଇଲେ।
ଆରେ ରହ, ଆରେ କଣ ହେଲା?
ମୋ ଫଟେ ଆଣିଦେଲେ।
ଚାଲ ଚାଲ, ସେ ଡାକ୍ତରାଣୀ ପାଖରେ ଇଞ୍ଜେକ୍ସନ ନେଲେ ତୁ ଠିକ ହବୁ। ଚାଲ ଚାଲ,
କଣ କରିବି ମୋ ଧନ ଲୋ, ମୋ ସୁନା, ମୋ ଧନ ଲୋ।
ଧ ତାକୁ, ଧ ଧ, ତୁ ଚାଲିପାରିବୁନି। ଓ।
ଆଲୋ ମୋ ଧନ ଲୋ, ଟିକେ ଟିକେ ଲୋ, ଆଉ ଟିକେ।
ବାପା ଲୋ, ଚାଲି ପାରୁନେ। ବୋଉ।
ଆରେ ଆରେ, ଆଡ଼େ କୁଆଡ଼େ? ଆରେ କୁଆଡ଼େ ଯାଉଛ?
ତମକୁ ଦେଖାଯାଉନି କି ଆମ ପିଲାର ଏଇ ଅବସ୍ଥା? ମୁଁ I doctor ପାଖକୁ।
ନାଇଁ ନାଇଁ, ଭିତରକୁ ଯାଇ ହବନି।
କଣ ହବନି?
ଏ ଛୋଟ ପିଲାଟା, ତାକୁ ଶିଶୁ ଭବନ ନେଇକି ଯାଉନ, ଏଠିକି କ'ଣ ଆଣିକି ଆସିଛ?
କଣ?
ସେ ଛୋଟ ପିଲା ଭଳିଆ ଦେଖାଯାଉଛି, ସେ ପୁରା ବଡ଼ ହେଇଗଲାଣି।
ହଁ ବା, ମୁଁ ବଡ଼ ହେଇଗଲେଣି। ମୋ ବାପା ବୋଉ କହୁଥିଲେ ମୁଁ ଯଦି ବାହା ହେଇଥାନ୍ତି ତାହେଲେ ହେନ୍ସେରେ ହେନ୍ସେ ଛୁଆ କରି ସାରନ୍ତାଣି ବା। ଆମକୁ ଭିତରକୁ ଛାଡୁନ, କାଟୁଛି।
ଛାଡ଼ ଛାଡ଼।
ନାଇଁ ନାଇଁ, ଭିତରକୁ ଯାଇ ହବନି।
ଛାଡୁନ।
ନାଇଁ, ଯାଇ ହବନି।
କାହିଁକି ଯାଇ ହବନି ବା? କାହିଁକି ଯାଇ ହବନି?
ଏ ନିଶୁଆ ମୁହାଁ, ଭଲରେ ଭଲରେ ଛାଡ, ନହେଲେ ତୋର ଫଟେଇ ଦେବି।
ଭାରି ଫଟେଇଲା ବାଲା।
ବାପା ବୋଉ ଫଟେଇ ଦେବି ତାର।
ନା ନା ନା।
ଫଟେଇ ଦେବି, ଛାଡ଼ିବିନି।
ଫଟେଇଲୁ।
ଫଟେଇ ଦେବି ବା।
ଫଟେଇଲୁ।
ଫଟେଇ ଦେବି ବା।
ଲୋ ଲୋ ଲୋ, ସାରିଦେଲା ଲୋ, ସାରିଦେଲା।
ଅଳା, ଚାଲ। ଆ ଏଇ ଦି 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 ଦି।
ବାବା ନା, ବାବା ନା, ବାବା ନା ଲୋ ସୁନା, ଏଠି ବ।
ଆ? ନା, ମୁଁ ତଳେ ବସିବିନି, ମୁଁ ତଳେ ବସିବିନି।
ଏଇ ଚେୟାରରେ ବସୁନି, ଏଇ ଚେୟାରରେ ବସ।
ନାଇଁ, ମୁଁ ଚେୟାରରେ ବସିବିନି।
ଆଉ ଆଉ କୋଉଠି ଲୋ?
ଆରେ ଚେୟାରରେ ବ।
ନାଇଁ ବାପା ଲୋ।
କୋଉଠି ବସିବୁ?
ମୁଁ ସେ ଦିଦି କୋଳରେ ବସିବି।
ଆରେ
କି ଅଭଦ୍ର ଲୋକ!
ବାପା ଲୋ, ମୁଁ ସେ ଦିଦି କୋଳରେ ବସିବି।
ଦିଦି, ଦିଦି, ମୋ ଧନୁଟେ ବସ।
ବୋଉ, ମୁଁ ଦିଦି କୋଳରେ ବସିବି, ନହେଲେ ମୁଁ ବେହୋସ ହେଇଯିବି।
ଓଲୋ। ନା ନା, ଦିଦି, ଦିଦି, ମୋ ହାତ ଯୋଡ଼ି।
ସେଇଠି ବସ ଚୁପଚାପ।
ଦିଦି, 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 ଟିକେ ଟିକେ,
ମୁଁ ବେହୋସ ହେଲି ଯେ। ମୁଁ
ଟିକେ ଦେଖ।
ମୋ ଧନ, ମୋ ଧନ, ନା ନା, ଚାଲ
ବେହୋସ ହେଲି।
ଯା ଯା।
ଚାଲ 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 ଚାଲ, ନା ନା ନା, ଦିଦି ଟିକେ ବସେଇ ଦିଅନ୍ତୁ, ଟିକେ ଦୟା କରନ୍ତୁ ମୋ ପୁଅ ଉପରେ। ବ ବ ବଲ।
ମତେ ଭଲ ଲାଗିଲା, ମୁଁ ଆଉ ମୋର ସେନ୍ସ ଆସିଗଲା।
ହଁ, ଏଇଠି ବ, ଏଇଠି ବ।
ମୁଁ ଦିଦିଙ୍କ କୋଳରେ ବସିବି।
ନା, ଏଇଠି ବ।
ଆ ଆ ଆ ଆ ଓ ଓ ଦିଦି, ମୋର ତେତା ଆସିଗଲା।
ହଁ,
ଆପଣଙ୍କ କୋଳଟା ଭାରି ଭଲ ହେଇଛି, ମୁଁ ସେ କୋଳରେ ସବୁଦିନ ବସିବା ପାଇଁ ଚାହୁଁଛି।
ହଉ, ସେତିକି ଥାଉ। କଣ ରୋଗ ହେଇଛି କୁହ।
ବାପା କହୁନ।
ଦିଦି, ତାର ସବୁ ପ୍ରକାର ଦୋଷ ବାହାରୁଛି, କେତେବେଳେ ମୁଣ୍ଡ, କେତେବେଳେ ଆଖି, ଆମେ କିଛି ଜାଣିପାରୁନୁ। ଦୟାକରି ତାକୁ ଭଲ କରି ଦେଖିଲେ। ତା ସାଙ୍ଗର ଛୁଆ କେତେ କ'ଣ ବଡ଼ ହେଲେଣି, ଇଏ ଜମା ବଡ଼ ହଉନି।
ଦିଦି, ଆମ ପୁଅର ଦେଖ ଭଲସେ, ତା ଟ୍ରିଟମେଣ୍ଟ କର, ଆମେ ବାହାରେ ଅଛୁ।
ହଉ, ତମେ ବାହାରେ ବସ, ମୁଁ ଦେଖୁଛି।
ହଁ ହଁ, ଚାଲ।
ବାପା ଲୋ, ବୋଉ ଲୋ, ମୁଁ ଦିଦି ପାଖରେ ବଇଛି।
ହଁ ଲୋ, ହଁ, ସବୁ କର।
ବୋଉ, ବାପା ଲୋ, ତମେ ବାହାରକୁ ଯାଅ, ଅପେକ୍ଷା କରିବ ହେଲା। ତମେ ଝଲକା ପଟେ ଅନେଇବନି। ହଁ,
ହଉ, ଯାଇ ବାହାରେ ବସ, ମୁଁ ଦେଖୁଛି କଣ ହେଇଛି।
ମୁଁ ପେଣ୍ଟ ସାର୍ଟ ଖୋଲି ପାରିବିନି।
ହେଇ, କଣ ହେଇଛି କୁହ, କଣ ରୋଗ ହେଇଛି?
ମୋର ଅନେକ ପ୍ରକାର, ବହୁ ପ୍ରକାର, ବିଭିନ୍ନ ପ୍ରକାର ରୋଗ ହେଇଛି।
ବିଭିନ୍ନ ପ୍ରକାର ରୋଗ?
ପାଦରୁ ମସ୍ତକ ଯାଏ ଯେତେ ସବୁ ଅଙ୍ଗଲ ହେଇଛି, କିଛି କାମ କଲୁନି।
କାଇଁ, କାମ କଣ ପାଇଁ କରୁନି?
ମୁଁ ଜାଣିପାରୁନି ଦିଦି। ଏମିତି ରୋଗକୁ ପ୍ରେମିକ ଚିହ୍ନିବ, ଡାକ୍ତର ଚିହ୍ନିବ ନାହିଁ। ତାରାରା ହୋମିଓପାଥି ବି ଏଲୋପାଥି ଦେଲେ ଏ ରୋଗ କମିବ ନାହିଁ। ତାରାରା ବୋଲ ମରିଗଲ।
ପୁଣି କଣ ହେଲା?
ଫାଟି ଯାଇଛି।
ଫାଟି ଯାଇଛି? କାଇଁ, କୋଉଠି ଦେଖାଯାଉନି ତ।
କଣ ଦେଖେଇ ବସିଥାନ୍ତି ନା କଣ? ସେ ବା ଅଦାଗା ଘା, ଦେଖି ହୁଏନି କି କାହାକୁ ଦେଖେଇ ହୁଏନି, ସେଥିପାଇଁ ତାକୁ ମୁଁ ଲୁଚେଇକି ରଖିଛି।
କୋଉଠି ଲୁଚେଇକି ରଖିଛ?
ଦିଦି, ଆପଣ କଥା କହୁଛନ୍ତି ଯେ ମତେ ଖାଲି ନାଦ ନାଗୁଛି ଦିଦି ଲୋ।
କଣ?
ଏ ଜନ୍ମରେ କଣ ମୁଁ ବାପା ତାକୁ ଥୁନି ପାରିବିନି?
ହଁ, ନିଶ୍ଚୟ ଶୁଣିବ। ଟିକେ ଅପେକ୍ଷା କର, ମୋ ପାଖରେ ଗୋଟେ ବଢିଆ ଜିନିଷ ଅଛି। ମୁଁ ସେଇଟା ଦେଇଦେଲେ ଏକାଥରେ ବାପଟାକ ଶୁଣିବ।
ସତରେ? ଠିକ ଅଛି, ମୁଁ ହେଇଯିବି ବାପ, ତମେ ବୋତଲ ମା, ଆମେ ଗଢିବା ଗୋଟେ ଗାଁ।
ହଁ, ସେଇଠି ବସ, ରୁହ। ମୋ ପାଖରେ ଗୋଟେ ଏମିତିଆ ଇଞ୍ଜେକ୍ସନ ଅଛି, ମୁଁ ଏକାଥରେ ଫୋଡ଼ିଦେଲେ ତମେ ବାପା ହେଇଯିବ।
ଦିଦି, ତମ ପାଖରେ ଇଞ୍ଜେକ୍ସନ ଅଛି? ମୁଁ ବା ଗୋଟେ ନିଜେ ଇଞ୍ଜେକ୍ସନ।
ହଁ।
ହଁ, ମୁଁ ସେ ଇଞ୍ଜେକ୍ସନ ଯଦି ଫୋଲିବି, ତମେ ମୋ ପିଲାର ମା ଡାକ ଥୁନିବ।
କେମିତି?
କେମିତି? ଭଗବାନ, କି ସୁଯୋଗ ଆଜି ମତେ ମିଳିଛି! ଏମିତି ସୁଯୋଗ ମୁଁ ତମ ହାତ ଧଲା କରିବିନି। ମୁଁ ଆଜି ବାପ ଡାକ ଥୁନିବି, ତମେ ଆଜି ମା ଡାକ ଥୁନିବ। ଦେଖ ମୁଁ କଣ ତଲୁତି ଏ ସୁଯୋଗ।
ଇଏ କଣ ହଉଛି? ଇଏ କଣ ବ୍ୟାୟାମ ହଉଛି?
ଇଏ ଜଷ୍ଟ ଷ୍ଟାର୍ଟିଂ ପଏଣ୍ଟ, ଆଗକୁ ଯାଉଛି ଗାଡ଼ିଟା ନା, ଦେଖ କଣ କରୁଛି। ଏଇଟା ହଉଛି ଥିରିଦି, ଏଇଟା ହଉଛି ଥୁନ୍ତି।
ହଁ।
ଦେଖ, ଥିଲିଦି ଥୁନ୍ତି ଭିତରେ ଗତି କରୁଛନ୍ତି। ଥିଲିଦି ଥୁନ୍ତି, କାଲିଆ ବଳଦ ଗଲା, ହାଣ୍ଡି ଦୁଲୁ ଦୁଲୁ କଲା।
ଆରେ ଆରେ, ଇଏ କଣ ହଉଛି? ହଁ।
କାଲିଆ ବଳଦ ଗଲା, ହାଣ୍ଡି ଦୁଲୁ ଦୁଲୁ କଲା, କି ଏଠି ଗୋଟେ ମାଇଲା, ଏଠି ଗୋଟେ ଗଲା, କୁତୁ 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 କୁତୁ।
ତମ ହସ ଚୁନା ଚୁନା, ତମ ଆଖି ଆନମନା, ଆଜିକାଲି ତମେ ଭାରି ଭଲ ଲାଗୁଛ। ଆଜିକାଲି ତମେ ଭାରି ଭଲ ଲାଗୁଛ। ଲୁଚି ଲୁଚି ଚାହିଁ ଦିଅ, ହସି ଦେଇ ଚାଲିଯାଅ, କହିଦିଅ ମୋ ପ୍ରେମରେ ପଡ଼ି ଯାଇଛ, କହିଦିଅ ମୋ ପ୍ରେମରେ ପଡ଼ି ଯାଇଛ। ତମ ହସ ଚୁନା ଚୁନା, ତମ ଆଖି ଆନମନା, ଆଜିକାଲି ତମେ ଭାରି ଭଲ ଲାଗୁଛ। ଆଜିକାଲି ତମେ ଭାରି ଭଲ ଲାଗୁଛ।
ହଉ ହଉ ହଉ, ରୁହ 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 ରୁହ। ମୁଁ ଏଥର ଜାଣିଗଲି ତମ ରୋଗଟା କଣ ହେଲା।
ସତରେ?
ହଁ।
ଦିଦି, ମୁଁ ଆଗରୁ କହୁନଥିଲି, ଏମିତି ଲୋକକୁ ପ୍ରେମିକ ଚିହ୍ନିବ, ଡାକ୍ତର ଚିହ୍ନିବ ନାହିଁ।
ହଉ।
ତମ ପାତିକି ତ ଇଲୋ ପାତି ଦେଲେ ଏ ରୋଗ କମିବ ନାହିଁ।
ହଉ।
ଦିଦି, ମୋ ରୋଗଟା କଣ?
ହଁ। ଉଁ, ଉଁ।
ବାପା, ବୋଉ, ଜଲ୍ଦି ଆସ, ମୁଁ ବଡ ହେଇଗଲି ଲେ, ମୁଁ ବଡ ହେଇଗଲି, ମୁଁ ବଡ ହେଇଗଲି, ମୁଁ ବଡ ହେଇଗଲି। ଦିଦି, ତମେ କେତେ ଭଲ।
ମୋ ଧନ, ଧନ, କଣ ହେଲା ଲୋ, କଣ ହେଲା?
ବୋଉ, ବାପା, ମୁଁ ବଡ ହେଇଗଲି। ହଁ, ଆଉ ଗୋଟେ କଥା ଜାଣି ତ, ତମ ବୋହୂକୁ ମୁଁ ଖୋଜିକି ପାଇଲି।
କାହିଁକି ବା, କୋଉଠି ବୋହୂ?
କୋଉଠି, କୋଉଠି ଲୋ ବୋଉ?
ଏଇଠି, ଏଇଠି ତ ବୋଉ, ଏଇଠି।
ହଁ।
ଦିଦି, ତାକୁ କି ରୋଗ ହେଇଥିଲା କି?
ପ୍ରେମ ରୋଗ।
ପ୍ରେମ ରୋଗ?